ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିସହିତ ଯୋଡ଼ି ହୋଇଯାଇଛି ବିଜୁଳି ସମସ୍ୟା। ତାତି ବଢ଼ିବା ସହିତ ବିଦ୍ୟୁତ କାଟ ଯୋଗୁଁ ଛଟପଟ ହେଉଛନ୍ତି ଜନସାଧାରଣ। ରାଜ୍ୟରେ ଏବେ ବିଦ୍ୟୁତ ଚାହିଦା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି। ଏ କାରଣରୁ ବିଭିନ୍ନ ଜିଲ୍ଲାରେ ବାରମ୍ବାର ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ଭଳି ସମସ୍ୟା ଦେଖିବାକୁ ମିଳୁଛି, ଯାହା ଲୋକଙ୍କୁ ନାକେ ଦମ କଲାଣି। ଗରମରୁ ରକ୍ଷା ପାଇବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏସି, କୁଲର ଏବଂ ପାଣି ମୋଟରର ବ୍ୟବହାର ବହୁଳ ମାତ୍ରାରେ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପାୱାର ଗ୍ରିଡ୍ ଉପରେ ପଡୁଛି। ରାଜ୍ୟରେ ବର୍ତ୍ତମାନ ଦେଖାଦେଇଥିବା ବିଜୁଳି ସମସ୍ୟା ପଛରେ ପାଞ୍ଚଟି ମୁଖ୍ୟ କାରଣଗୁଡ଼ିକ ରହିଛି। ଅତ୍ୟଧିକ ଗରମ ଯୋଗୁଁ ବିଦ୍ୟୁତ ବ୍ୟବହାର ଅହେତୁକ ମାତ୍ରାରେ ବଢ଼ିଯାଇଛି। ବିଶେଷ କରି ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଚାହିଦା ଅଧିକ ରହୁଛି। ଚଳିତ ଗ୍ରୀଷ୍ମ ଋତୁରେ ଓଡ଼ିଶାର ସର୍ବୋଚ୍ଚ ବିଜୁଳି ଚାହିଦା 7400 ମେଗାୱାଟ ଅତିକ୍ରମ କରିଛି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅନେକ ଗୁଣା ଅଧିକ। ତାପମାତ୍ରା ବୃଦ୍ଧି ଯୋଗୁଁ ଘରଠାରୁ ଅଫିସ ପର୍ଯ୍ୟନ୍ତ ସବୁଠି ଲଗାତାର ଏସି, କୁଲର, ରେଫ୍ରିଜରେଟର ଏବଂ ପାଣି ପମ୍ପ ଚାଲୁଛି। ଅତ୍ୟଧିକ ବ୍ୟବହାର ଯୋଗୁଁ ପୁରା ପାୱାର ସପ୍ଲାଏ ଗ୍ରିଡ୍ ଉପରେ ମଧ୍ୟ ପ୍ରବଳ ଚାପ ପଡୁଛି। ସୂର୍ଯ୍ୟାସ୍ତ ପରେ ସୋଲାର ପାୱାର ଉତ୍ପାଦନ ବନ୍ଦ ହୋଇଯାଏ, କିନ୍ତୁ ଗରମ ଯୋଗୁଁ ରାତିରେ ବି ବିଜୁଳିର ଚାହିଦା କମେ ନାହିଁ। ଏସବୁ କାରଣରୁ ସନ୍ଧ୍ୟା ଏବଂ ରାତି ସମୟରେ ବିଦ୍ୟୁତର ଅଭାବ ଦେଖାଦେଉଛି। ପ୍ରଚଣ୍ଡ ତାତି ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମର, ଫିଡର ଏବଂ ଥର୍ମାଲ ପାୱାର ୟୁନିଟ୍ ଗୁଡ଼ିକ ଅତ୍ୟଧିକ ଗରମ ହୋଇଯାଉଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଧ୍ୟବାଧକତାରେ ପାୱାର ସପ୍ଲାଏ ବନ୍ଦ କରିବାକୁ ପଡୁଛି। ଅନେକ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏବେ ବି ଦୁର୍ବଳ ବିଦ୍ୟୁତ ଭିତ୍ତିଭୂମି ରହିଛି। ହଠାତ୍ ବିଜୁଳି ବ୍ୟବହାର ବଢ଼ିଯିବା ବେଳେ କମ୍ କ୍ଷମତା ସମ୍ପନ୍ନ ଫିଡର ଏବଂ ପୁରୁଣା ତାର ଏହି ଲୋଡ୍ ସମ୍ଭାଳି ପାରୁନି। ଫଳରେ ଲୋ ଭୋଲ୍ଟେଜ ସମସ୍ୟା ଅଧିକ ଜଟିଳ ହେଉଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଲୋକେ ଘରେ ଏସି ଠାରୁ ଆରମ୍ଭ କରି ବିଭିନ୍ନ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର କରୁଛନ୍ତି। ଏ କାରଣରୁ ବିଦ୍ୟୁତ କାଟ ହେଉଛି। ଏନେଇ ପଦକ୍ଷେପ ନିଆଯାଇଛି। ଶୀଘ୍ର ବିଦ୍ୟୁତ ବିତରଣ ସଂସ୍ଥା ସହିତ ଆଲୋଚନା କରାଯାଇ ବିଦ୍ୟୁତ କାଟକୁ ରୋକାଯିବ।
ସରକାର ସଚେତନ କରୁଛନ୍ତି ଲୋକମାନଙ୍କୁ ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ। ଏକମାତ୍ର ଉପାୟ ଲୋକମାନେ ଘରେ କିମ୍ବା ଅଫିସରେ ରହିବେ, ଯେଉଁଟାକି ସମ୍ଭବପର ହେଉନି। ଲାଇଟ୍ ଇଲେକ୍ଟ୍ରିକ୍ କଟିଗଲେ ଘରେ କିମ୍ବା ଅଫିସରେ କିମ୍ବା ଦୋକାନରେ ରହିବା ଲୋକଙ୍କ ପାଇଁ ଦୁର୍ବିସହ ପାଲଟୁଛି। ସରକାରଙ୍କର ଉତ୍ତର ରହୁଛି ଯେ ଓଭରଲୋଡ଼ିଂ। ସରକାର ଗୋଟେ ପଟେ କହିଥିଲେ ଯେ ଖରାଦିନେ ବିଦ୍ୟୁତ କାଟ ହେବ ନାହିଁ। ଯେତେବେଳେ ବିଦ୍ୟୁତ କାଟ ହେବ ନାହିଁ କହୁଛନ୍ତି, ସେତେବେଳେ ଲୋଡ଼ ସେଟିଂଟା ସରକାର କରିବା କଥା। ସେଟା ତାଙ୍କର ଡ୍ୟୁଟି ଯେ କେତେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ ଖରାଦିନେ। ତେଣୁକରି ତାକୁ ହୁଏତ ସରକାର ଠିକ୍ସେ କରିପାରିନାହାନ୍ତି, ତେଣୁକରି ଓଭରଲୋଡ଼ କଟୁଛି ବୋଲି ଲୋକ ହନ୍ତସନ୍ତ ହେଉଛନ୍ତି।
ଏଇ ଟାଇମ୍ରେ ତ ଲାଇନ୍ କଟାଟା ଠିକ୍ ନୁହଁ। ଆଉ ତାର କେମିତି ତାର ସୁବିଧା କେମିତି କରାଯିବ, ଲୋକ ଯେମିତି ନ ହଇରାଣ ହେବେ, ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ ନେଉ। କାହିଁକିନା କମ୍ପାନୀ ଚେଞ୍ଜ ହେଇଯାଉଛି, କିନ୍ତୁ ଯେଉଁ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍ ଖରାଦିନ ଆଇଲେ। ଆଉ ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ତା ସହିତ ଅସହ୍ୟ ଗୁଳୁଗୁଳିକି ଯେଉଁ ଲାଇନ୍ କଟ୍ଟା ଭାରି ଅବାଗିଆ ଲାଗୁଛି ଆଜ୍ଞା, ଯାହାକି ମାନେ କହିହେବନି ସେଇଟା ଯାହାକି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାପରେ ଟେକଅପ୍ କଲେ ଭଲ ହୁଅନ୍ତା, ଯେମିତି ବିଦ୍ୟୁତ କାଟ ନ ହେବ। ଭଡ଼ା ପଇସା ତ ଦିଆହେଉଛି, ସବୁ ଜିନିଷ ଦିଆହେଉଛି, ତାପରେ ବି ବିଦ୍ୟୁତ କାଟଟା ହେବା ଠିକ୍ ନୁହଁ।
ଆଉ ଫ୍ୟାନ୍ ତ ଲାଇନ୍ ତ କଟିଗଲା, ଫ୍ୟାନ୍ ତ ବୁଲୁନି। ଆଉ ଟିଣ ଘରେ କ'ଣ ମାନେ ଟୋଟାଲ୍ ମାନେ ଭାତ ବି ଦୁଇଟା ଖାଇବ, ଗରମ ଭାତ ଦୁଇଟା ଖାଇଲେ ସେ ଟୋଟାଲ୍ ଆପଣ ଓଦା ହେଇଯିବେ ଟୋଟାଲ୍। ମାନେ ସେ ଗାମୁଛା ଫାମୁଛା ଯଦି ପୋଛିବେ, ସେ ଟୋଟାଲ୍ ସବୁ ଓଦା, ପ୍ୟାଣ୍ଟ ସାର୍ଟ ଓଦା, ଗାମୁଛା ଓଦା, ସବୁ ଓଦା। ଗରମ ଭାତ ଖରାବେଳେ ଦୁଇଟା ଖାଇ ହେଉନାହିଁ, ଏତେ ଜୋର ଗରମ ହେଉଛି। ତା ଦେହରେ ଲାଇନ୍ ଖାଲି ପାୱାର କଟ୍ କାଟି ଚାଲିଛି, 20 ଥର, 30 ଥର, 30 ଥର, 20 ଥର କାଟି ଚାଲିଛି ମନ ଇଚ୍ଛା। ଆଉ କ'ଣ ଭାରି ଲୋକମାନେ ହଇରାଣ ହେଉଛନ୍ତି।
ଆଜ୍ଞା, ଲାଇନ୍ ତ ପ୍ରତି ଘଣ୍ଟାକରେ ଯାଉଛି, ଅଧଘଣ୍ଟା କଟୁଛି। ଯେଉଁ ଗରମରେ ମଣିଷ ରହୁନି, ଜଳି ପଡ଼ି ଯାଉଛି। କ'ଣ ସରକାର ଏଇନା ଆମେ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ୟାର ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା ଆଜ୍ଞା। ଆମେ ଖରା ଦିନ ଆମେ ଏଇଠି ମୂଲିଆ ମଜୁରିଆ ଲୋକ, ଯେଉଁ ଘଣ୍ଟା ଅଧଘଣ୍ଟା ଶୋଇପାରୁନୁ ଘରେ। ରାତିରେ 8-9 ଥର କଟୁଛି। ଘିମିରି ଫିମିରି ଦେଖନ୍ତୁ, କିଛି ଆଉ ଦେହର ଅବସ୍ଥା ନାହିଁ କିଛି। ଇଏ ୟା ପାଇଁ ଯଦି ଭଲ ବିଚାର କରନ୍ତେ ଭଲ ହୁଅନ୍ତା ଆଜ୍ଞା।